ଚିଲିକା ଗସ୍ତରେ ଯାଇଛନ୍ତି ସମସ୍ତ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି। ଓଟିଡିସି ପକ୍ଷରୁ 4ଟି ସ୍ୱତନ୍ତ୍ର ବସ୍ରେ ବିଧାନସଭାରୁ ଚିଲିକା ଗସ୍ତ କରିଛନ୍ତି ସମସ୍ତେ। ମା କାଳିଜାଇଙ୍କୁ ଦର୍ଶନ କରିବେ ମନ୍ତ୍ରୀ ଓ ବିଧାୟକମାନେ। ସିଡିଏ ଏବଂ ଓଟିଡିସି ବୋଟ୍ ସାହାଯ୍ୟରେ ମାଙ୍କୁ ଦର୍ଶନ କରିବା ପରେ ନୌସେନାର ସମରାଭ୍ୟାସରେ ଯୋଗ ଦେଇଛନ୍ତି। ନୌସେନା ତାଲିମ କେନ୍ଦ୍ରରେ ମନ୍ତ୍ରୀ ବିଧାୟକମାନେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଥିଲା। ନୌସେନାର ସମରାଭ୍ୟାସ ଦେଖିବା ପରେ ସନ୍ଧ୍ୟାରେ ସମସ୍ତ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
ଗର୍ବ ଚିଲିକା ହ୍ରଦ, ତାକୁ ଆଜି ପରିଭ୍ରମଣରେ ଆମେ ଆସିଛୁ। ବିଧାନସଭା ବାଚସ୍ପତିଙ୍କ ନେତୃତ୍ୱରେ ମନ୍ତ୍ରୀ, MLA ପ୍ରାୟ 124 ଜଣ ଭଳିଆ ଆସିଛୁ। ଚିଲିକା ଯାଇଥିଲୁ ଆମେ, କାଳିଜାଇ ଦର୍ଶନ କଲୁ। ଏଇନା ଯିବୁ ଆମେ ନେଭି ସେଣ୍ଟର, କେମିତି ଟ୍ରେନିଂ ନେଉଛନ୍ତି। ପ୍ରତିବର୍ଷ ହାରାହାରି 6000 ପିଲା ଟ୍ରେନିଂ ନେଇକି ଏଠି ଯାଉଛନ୍ତି ଚିଲିକାରୁ ସାରା ଭାରତବର୍ଷର ନେଭିକି ଡେଭଲପ୍ କରିବା ପାଇଁ। ତାକୁ ଆମେ ଉପଭୋଗ କରିବୁ ଏବଂ ଅନୁଭବ କରିବୁ, ଟ୍ରେନିଂ ଦେଖିବୁ କେମିତି ସେମାନେ ନେଉଛନ୍ତି। ଆଜି ବାଚସ୍ପତିଙ୍କୁ ଧନ୍ୟବାଦ, ଆମମାନଙ୍କୁ ଆଣିକିରି କିଛି ନହେଲେ ଗୋଟେ କାଳିଜାଇଙ୍କ ଦର୍ଶନ କରାଇଲେ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ନେଭିର ଯେଉଁ ଯୁଦ୍ଧ କୌଶଳ ଆମକୁ ଟିକେ ଦେଖେଇବେ, ଆମେ ଟିକେ ଉପଭୋଗ କରିବୁ। ଏବଂ ଖାଲି ସେତିକି ନୁହଁ, କାଳିଜାଇର ଡେଭଲପମେଣ୍ଟ ପାଇଁ କଲଚର ମନ୍ତ୍ରୀ ବାଚସ୍ପତିକି ଆମେ ଅନୁରୋଧ କଲୁ। ସେ କହିଛନ୍ତି ସେ କାଳିଜାଇ ପାଖରେ ଯେଉଁ ଆଗପଟଟା ଖାଲି ପଡ଼ିଛି ତାକୁ ଗୋଟେ ବଡ଼ ଛାତ ପକାଇଦେବେ, ବର୍ଷା ଖରାରେ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ।
ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ମାନେ ଚିଲିକା ଭ୍ରମଣରେ ଆସିଥିଲେ। ତାପରେ ନାଭାଲକୁ ଯିବେ। ଯେଉଁ ନୌସେନା ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି, କୌଣସି କାର୍ଯ୍ୟକ୍ରମ ରହିଛି ଏବଂ କେତେ ବିଧାୟକ, ବିଧାୟକ, ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି ସାର୍?
ଆଜି ଓଡ଼ିଶା ବିଧାନସଭାରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଆଉ ସମସ୍ତ ବିଧାୟକ, ବିଧାୟିକା ଆଜି ଚିଲିକା ଆଉ INS Chilika ମା କାଳିଜାଇଙ୍କ ଦର୍ଶନ ପାଇଁ ଆସିଥିଲେ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସେଠି ଆମେ ସମସ୍ତେ ଯାଇ ଭଗବାନ ନିକଟରେ ପ୍ରାର୍ଥନା କଲୁ, ଭଗବାନ ନିକଟରେ ଆଶୀର୍ବାଦ ମାଗିଲୁ ଯେ ଭଗବାନ ଓଡ଼ିଶା ପ୍ରଦେଶକୁ ରକ୍ଷା କରନ୍ତୁ, ବିଭିନ୍ନ ବାତ୍ୟା ବନ୍ୟା ଦାଉରୁ ରକ୍ଷା କରନ୍ତୁ, ଆଉ ଏଇ ଓଡ଼ିଶାର ସାରା ଚାରିଦିଗକୁ କେମିତି ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ। ଚିଲିକା ଦେଖିଲୁ। ଚିଲିକା ଦେଖିବା ପରେ ଚିଲିକାର ଯେଉଁ ନୂଆ ପରିବର୍ତ୍ତନ ଟିକେ ହେଇଛି ତାକୁ ମଧ୍ୟ ଉପଭୋଗ କଲୁ। ଆମର ଭାରତୀୟ ନୌସେନାର ଯେଉଁ INS Chilika ଅଛି, ସେ ଅଫିସରମାନଙ୍କ ଜରିଆରେ ପୁଣି ଆଉ ଥରେ ଏଠିକି ଆସିଲୁ। ବର୍ତ୍ତମାନ INS Chilika ମଧ୍ୟରୁ ସେଠି ପ୍ରାୟ 5000 ଯୁବକ ପ୍ରତି 6 ମାସ ଥରେ ଟ୍ରେନିଂ ପାଇଁ ଭାରତୀୟ ନୌସେନା ଯୋଗ ଦେଉଛନ୍ତି। ସେମାନେ କେମିତି ଟ୍ରେନିଂ ନେଉଛନ୍ତି, କେତେ ସମୟ ଯାଇ କ'ଣ କରୁଛନ୍ତି ତାକୁ ଦେଖିଲୁ। ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ସେମାନଙ୍କ ସହିତ ଆଜି ଦିନ ସମୟ କାଟିଲୁ ପୁଣି।
ବିଧାନସଭାର କେତେ ଜଣ ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀ ଏଥିରେ ସାମିଲ ହେଇଥିଲେ?
ପ୍ରାୟ 100 ଜଣ, 90 ଜଣ ଖଣ୍ଡେ ମନ୍ତ୍ରୀ ଆଉ ସଭ୍ୟ ସଭ୍ୟା।
ମରାଳ ମାଳି ନୀଳାମ୍ବୁ ଚିଲିକାର ଯେତେବେଳେ ଜଳରାଶିରେ ଆପଣ ଜଳକ୍ରୀଡ଼ା କରୁଥିଲେ ଏବଂ ମୁକ୍ତାକାଶର ବିହଙ୍ଗମାନେ ଯେତେବେଳେ ଜଳକ୍ରୀଡ଼ା କରୁଥିଲେ, ସେ ମନୋରମ ଦୃଶ୍ୟକୁ ଆଜି ଓଡ଼ିଶାର ବିଧାନସଭାର ସମସ୍ତ ବିଧାୟକ ଯେଉଁ ଉପଭୋଗ କଲେ, ତାର କିଭଳି ଦୃଶ୍ୟ?
ଚିଲିକାଠୁ ଆଉ କୌଣସି ଆଉ ଗୋଟିଏ ଜାଗା ସାରା ଏସିଆ ମହାଦେଶରେ ଅଛି। ଏସିଆର ଦ୍ୱିତୀୟ ବଡ଼ ଲେକ୍, ଯାହା ଦେଖିବା
ଚିଲିକାର ଉନ୍ନତି ପାଇଁ କ'ଣ? ଚିଲିକା ଉନ୍ନତି ପାଇଁ
ଭଲ ଭାବେ ଦେଖିଲୁ, ଉପଭୋଗ କଲୁ।
ଚିଲିକା ଉନ୍ନତି ପାଇଁ କ'ଣ? ଚିଲିକା ଆବର୍ଜନା
ନିଶ୍ଚିତ ଭାବରେ ଏଥର ଆମ ସାଥେ ଶହ ଶହ ବିଧାୟକ ଆସିଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିଛନ୍ତି। ସେଠି ସମସ୍ତେ ସାଧାରଣ ଲୋକମାନେ ଉପସ୍ଥିତ ଥିଲେ ଓ ଆମ ସାଥିରେ ଥିବା ବିଧାୟକମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ୟାର କିଛି ପରିବର୍ତ୍ତନ ଆବଶ୍ୟକ ଅଛି।
ବାଲୁଙ୍ଗାରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।